ଗାଁ ସଶକ୍ତ ହେଲେ ଦେଶ ସଶକ୍ତ ହେବ। ଜାତୀୟ ପଞ୍ଚାୟତିରାଜ ଦିବସ ଅବସରରେ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦଙ୍କ ବାର୍ତ୍ତା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସମ୍ମିଳନୀ କକ୍ଷରେ ଆଜି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଆଜି ଏଥିରେ କୁଆଁରମୁଣ୍ଡା ବ୍ଲକର ସମସ୍ତ ପଞ୍ଚାୟତ ପ୍ରତିନିଧି ଯୋଗଦେଇ ଏହି ସଭାକୁ ଉତ୍ସାହର ସହିତ ପାଳନ କରିଥିଲେ। ବହୁ ଜନସାଧାରଣଙ୍କ ସମାଗମ ହୋଇଥିଲା। ପ୍ରଥମେ ପିଏମ୍ସି ହରିହର ହାଇସ୍କୁଲର ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଦିବସରେ ବରେଣ୍ୟ ଅତିଥିମାନେ ହେଲେ ବ୍ଲକର ଅଧ୍ୟକ୍ଷ ଜ୍ୟୋତି କେରକେଟା, ଉପାଧ୍ୟକ୍ଷ ସୁନୀତା ଅହିର, ଜିଲ୍ଲା ପରିଷଦ ସଦସ୍ୟ ରାଜେନ୍ଦ୍ର କୁଜୁର, ନାଭେଲ କେରକେଟା, ତହସିଲଦାର ବିଶ୍ୱଜିତ ପ୍ରଧାନ, କୁଆଁରମୁଣ୍ଡା ମେଡିକାଲ ଅଧୀକ୍ଷକ ଡକ୍ଟର ଶ୍ରୀମତ ପଟ୍ଟନାୟକ, ନୋଡାଲ ଅଧିକାରୀ ଦେବାଶିଷ ସାହୁ, ସମାଜସେବୀ ହଳପାଣି ମାଝୀ, ଲକ୍ଷ୍ମୀନାରାୟଣ ସାହୁ, ଜୟକୃଷ୍ଣ ନନ୍ଦ, ରାଜୁ ତିୱାରୀ, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ଦେଉନେଶ ଟେଟେ, ବ୍ଲକ ମଙ୍ଗଳ ଅଧିକାରୀ ରଞ୍ଜନ ରାମ ପ୍ରମୁଖ ମଞ୍ଚାସୀନ ଥିଲାବେଳେ ବ୍ଲକର ରଶ୍ମିତା ବେହେରା, ଦେବେନ୍ଦ୍ର ପାଢ଼ୀ ସଭା ପରିଚାଳନା କରିଥିଲେ। ପ୍ରଥମେ ସମସ୍ତ ଅତିଥିମାନେ ଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଏହାପରେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ କହିଥିଲେ, ପ୍ରତିବର୍ଷ 24 ଏପ୍ରିଲକୁ ଜାତୀୟ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଛି। ଏହାର ମୂଳ ଲକ୍ଷ୍ୟ ରହୁଛି ପଞ୍ଚାୟତ ଗ୍ରାମ ସଭାରେ ଆଲୋଚନା ବିଷୟ ଉପରେ ସଚେତନ କରିବା। ଆଉ ମଧ୍ୟ କହିଥିଲେ, ଭାରତ ହେଉଛି ଏକ ଗ୍ରାମବହୁଳ ଦେଶ, ତେଣୁ ଗାଁ ହେଉଛି ଦେଶର ହୃଦୟ ପରିଚୟ। ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ 1959 ମସିହାରେ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ଏହା ପୂର୍ବରୁ ଏକ କମିଟି ମାଧ୍ୟମରେ ଗ୍ରାମ ସ୍ତରରେ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦକୁ ନେଇ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ପାଇଁ ସୁପାରିଶ ହୋଇଥିଲା। ଅନ୍ୟ ସମସ୍ତ ଅତିଥିମାନେ ପଞ୍ଚାୟତ ପ୍ରତିନିଧିଙ୍କୁ ତୃଣମୂଳ ସ୍ତରରେ କିପରି ସବୁ ଯୋଜନା କାର୍ଯ୍ୟକାରୀ କରାଯିବ, ତା ସହିତ ବିକଶିତ ଓଡ଼ିଶାକୁ ଆଗରେ ରଖି ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ଆମେ ଚେଷ୍ଟା କରିବା ଉପରେ ଆଲୋକପାତ କରାଇଥିଲେ ଓ ଜାତୀୟ ପଞ୍ଚାୟତ ଦିବସ ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।